ସଂଘାଇ କର୍ପୋରେସନ ସଂଗଠନ ପ୍ରତିଷ୍ଠାତା ମନ୍ତ୍ରୀ ସ୍ତରୀୟ ବୈଠକରେ ପଡ଼ୋଶୀ ପାକିସ୍ତାନକୁ ଭାରତର କଡ଼ା ନିନ୍ଦା। ଆତଙ୍କବାଦ ପ୍ରସଙ୍ଗ ନେଇ ସମାଲୋଚନା କରିଛନ୍ତି ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂହ। ଆତଙ୍କବାଦକୁ ଭାରତ ସହ୍ୟ କରିବନି ବୋଲି କହିଛନ୍ତି ପ୍ରତିରକ୍ଷାମନ୍ତ୍ରୀ। ଟେରୋରିଜିମ୍ ନେଇ ଭାରତ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିଆସୁଛି। ଆତଙ୍କବାଦର ଗଡ଼କୁ କୌଣସି ପରିସ୍ଥିତିରେ ଭାରତ ଛାଡ଼ିବନି। ଆତଙ୍କବାଦ ଓ ଶାନ୍ତି ଏକାଠି ଚାଲିପାରିବ ନାହିଁ ବୋଲି କହିଛନ୍ତି ରାଜନାଥ। ପହଲଗାଁଓ ଆତଙ୍କୀ ହମଲାରେ ଭାରତ ଉଚିତ ଜବାବ ଦେଇଛି। ଆତଙ୍କବାଦୀମାନେ ପହଲଗାଁଓରେ କାପୁରୁଷୋଚିତ ଘଟଣା ଘଟାଇଥିଲେ। ଭାରତ ଏହାର ଉଚିତ ଜବାବ ଦେଇଛି। ନିଜ ଭାଷାରେ ଆତଙ୍କବାଦର ଜବାବ ଦେବାକୁ ପ୍ରସ୍ତୁତ ବୋଲି ଅପରେସନ ସିନ୍ଦୁର ଜରିଆରେ ଭାରତ ଏହା ଦେଖାଇଛି। ଭବିଷ୍ୟତରେ ମଧ୍ୟ ଏପରି ଆକ୍ରମଣର ଉଚିତ ଜବାବ ଦେବାକୁ ସର୍ବଦା ସେନା ପ୍ରସ୍ତୁତ। ଆତଙ୍କବାଦର ମୁକାବିଲା ପାଇଁ କାର୍ଯ୍ୟାନୁଷ୍ଠାନ ଜରୁରୀ ଅଟେ। ଯେଉଁମାନେ ନିର୍ଦ୍ଦୋଷଙ୍କ ରକ୍ତ ବୁହାଉଛନ୍ତି, ସେମାନଙ୍କୁ କଦାପି ଛଡ଼ାଯିବ ନାହିଁ। ଆତଙ୍କବାଦ ଶାନ୍ତି ପାଇଁ ସବୁଠାରୁ ବଡ଼ ବିପଦ। ଆତଙ୍କବାଦ ବିରୁଦ୍ଧରେ ସମାନ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ସମସ୍ତ ଦେଶ ପାରସ୍ପରିକ ଏବଂ ସାମୂହିକ ବିକାଶ ପାଇଁ ପରସ୍ପର ସହିତ ଏକାଠି କାମ କରିବାକୁ ପଡ଼ିବ। କିଙ୍ଗଦାଓର ଚାଲିଛି ସଂଘାଇ କର୍ପୋରେସନ ସଂଘର ବୈଠକ। ସାମୂହିକ ସୁରକ୍ଷା ପାଇଁ ଆତଙ୍କବାଦ ବିରୁଦ୍ଧ ଲଢ଼େଇରେ ଆମକୁ ଏକ ହେବାକୁ ପଡ଼ିବ ବୋଲି କହିଛନ୍ତି ରାଜନାଥ।